କଂଗ୍ରେସର ବିଧାନସଭା ଘେରାଉକୁ ନେଇ ବର୍ଷିଲା ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଟାର୍ଗେଟ। କଂଗ୍ରେସର କଳଙ୍କିତ ଇତିହାସ କଥା ସମସ୍ତେ ଜାଣନ୍ତି। ବାଚସ୍ପତିଙ୍କୁ ଯେଉଁଭଳି ବ୍ୟବହାର କରାଗଲା ତାହା ଗ୍ରହଣୀୟ ନୁହେଁ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଜନମତକୁ ସମର୍ଥନ ଦେଇ ବିରୋଧୀ ଦଳ କାର୍ଯ୍ୟ କରିବା ଉଚିତ। ବିଧାନସଭାରେ ଗଙ୍ଗାଜଳ ଛିଞ୍ଚି ବିଜେଡିର ପ୍ରତିବାଦ। ଦଳୀୟ ବିଧାୟକଙ୍କ ଯୁକ୍ତି, ପୋଲିସ କର୍ମୀମାନେ ବିଧାନସଭା କକ୍ଷ ଭିତରେ ପଶି କଂଗ୍ରେସ ନେତାଙ୍କୁ ହଟାଇଥିଲେ, ତେଣୁ ବିଧାନସଭାର ପବିତ୍ର ଗୃହ ଅପବିତ୍ର ହୋଇଯାଇଛି। ବିଜେପିର ଜବାବ, ବିଧାନସଭା କେବେ ଅପବିତ୍ର ହୁଏନି, ଯଦି ବିରୋଧୀ ପାପ କରିଥିବେ ତାହେଲେ ଅପବିତ୍ର ହୋଇଥିବ। ଜଣେ ଦୁଇ ଜଣ ବିଲ୍ ଦେଉନଥିବାରୁ ଦୁଇଟି ଗାଁକୁ ଦଣ୍ଡ। ଟାଟା ପାୱାର ମନମାନି। 4 ଦିନ ହେଲାଣି ଅନ୍ଧାରରେ କୋରାପୁଟ ଜିଲ୍ଲା ବୋରିଗୁମା ଟୁନାଗୁଡ଼ା ବାସିନ୍ଦା। ଖରାଦିନରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। 24 ଘଣ୍ଟା ଭିତରେ ବିଜୁଳି ସଂଯୋଗ ନ ଦେଲେ ଆନ୍ଦୋଳନ ଚେତାବନୀ। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ଥିବା ପୋଖରୀରେ ମୋବାଇଲ ଖୋଜି ଖୋଜି ନୟାନ୍ତ ଅଗ୍ନିଶମ ବାହିନୀ। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ 3 ଘଣ୍ଟା କାଳ ଧୁମ୍ ଝାଳ ବୁହାଇଲେ ଫାୟାର ଫାଇଟର। ବୋଟିଂ ବେଳେ ପାଣିରେ ପଡ଼ିଯାଇଥିଲା ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପୁଅର ଆଇଫୋନ୍। ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏକାଦଶାହରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। ତାଳଚେରରେ ପହଞ୍ଚି ଦିବଂଗତ ଜନନାୟକଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶୋକସନ୍ତପ୍ତ ପରିବାରକୁ ଭେଟି ଜଣାଇଲେ ସମବେଦନା। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବିଭିନ୍ନ ରାଜ୍ୟର ମନ୍ତ୍ରୀ, ବିଧାୟକ ଓ ସାଂସଦ। ପୁଣି 41 ଡିଗ୍ରୀ ତାପମାତ୍ରାରେ ଜଳିଲା ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ 8 ସହର। 3 ଦିନ ପାଇଁ ବିଭିନ୍ନ ସ୍ଥାନକୁ ହିଟ୍ ୱେଭ୍ ଆଲର୍ଟ।